ତୁ ତ ଦିନକୁ ଦିନ ପଡି ପଡି ଯାଉଛୁ, ସିଏ ତ ଜଳି ଜଳି ଯାଉଛି। ପୋଡା ମାରିଦେବି ଆଜି ଚିପିକି ତତେ। ମୋ ଜସ୍ମିନ ବିଷୟରେ କହିବୁ, ତତେ ମାରିଦେବି। ପୋଡା ମୁଇଁ ରାଣ୍ଡ। ମୁଁ ଯାଉଛି ମୋ ଜସ୍ମିନୀ ପାଖକୁ, ମୁଁ ଯାଉଛି। ଆରେ, ଏଠି କଣ ଚାଲିଛି ରେ? ଝିଆ ନୁହେଁ ତୁ ଆପଟାଡ଼ି ତାଳି ହେଲୁ ନାଡ ମାଣ ତାଡ଼ି। ମୋର ସେଇ ମାଇକିନାଟା କାଳିଟା ଖାଲି ପୋଡି ପୋଡି ଯାଉଛି। ସେ ମଲା ମୁଇଁ ରାଣ୍ଡ କାଳି। ମୁଁ ସିଏ ମତେ କହିଲା ଏସ୍ ପଜିଟିଭ ହେଇଛି ବୋଲି। ମୁଇଁ କଣ ଜାଣିଥିଲି କି ଏତେ କଥା ହେଇଛି?
ତୁମେ ହେଲମେଟ ୟୁଜ କରିନଥିଲ କି?
ଆଲୋ, ତୁ କଣ ଜାଣିପାରୁନୁ ମୁଁ କତିରେ ବୁଢ ହେଲମେଟ ଅଛି ବୋଲି?
ଆରେ, ଇଏ ହେଲମେଟ ନୁହେଁ।
ଖଟି ଖଟି ଗାଣ୍ଡି ଫାଟିଗଲା। ଏ ଛୁଆ ଗୁରା ବି କୁଆଡେ ଯାଇଛନ୍ତି ଦେଖା ନାହିଁ। ଏ ମୂଷା ମା, ମୁସିଲ ମୁନି ମୁନିଲ, କୁଆଡେ ଗଲୁ କେଜାଣି? କାମରୁ ଆସିଲି, ଟିବଲଟା ମାରିବୁ, ମୁଁ ଟିକେ ଧୋଇ ହେବି ବୋଲି ଦେଖିଲା ବେଳକୁ କୁଆଡେ ଯାଇଛି। ଏ ମୁନି ଲୋ, ଶୁଭୁଛି ନା ନାଇଁ ମା? ଏ ମାଇକିନାଟା କୁଆଡେ ଗଲା କେଜାଣି? ସେତେବେଳୁ ମୁଁ ଡାକି ହଉଛି, ଶୁଣୁନି। ଏ ଛୁଆ ଗୁରାକୁ କହିଲେ ତା ବୋଉକୁ ଡାକି ଦବ ଟିକେ। ମୁନି ଲୋ, ଏଇ ତ ମୋ ଛୁଆ ଦିଟା ଏଠି ଅଛନ୍ତି। ଆରେ ମୂଷା ମୂଷି, ତୋର ବୋଉକୁ କୁଆଡେ ଗଲା ଦେଖିଛୁ କି? ମୂଷା, ଯା, ତୋ ବୋଉକୁ ଟିକେ ଡାକିଦବୁ। ହଁ, ଟି ଖଟି ମୋର ଗାଡି ଫାଟି ଗଲାଣି। ତୋ ବୋଉ କୁଆଡେ ଯାଇଛି, ତାକୁ ଟିକେ ଡାକିଦବୁ। ଯା, ମୁଁ ଚକୋଲେଟ ଦେବି ତୋ ଲାଗି, ଯିବୁ ଯା। ଏ ମୁନି, ମୁନି ଲୋ, ଏ ମାଇକିନାଟାକୁ ଆଉ ପାରି ହବନି। ମୋ ଜୀବନକୁ ଖାଇଲା। ଖଟି ଖଟି ଆଇଲି, ଡାକିଲେ ଶୁଣୁନି, ଘରେ ପଶିଗଲା ନା କଣ ବା?
ଡାକୁନି ଖିଆ, ତୁ ଯୋଉ ଜସ୍ମିନି ଲାଇନ ମାରୁଛୁ, ସେଇ ଜସ୍ମିନି ଜାନୁ କହିବୁ। ଆଉ ଏଇ ତୋର ଲାଇନ ମାରୁଛି କାହା ଝିଅ କସି ଏଇଠି ସେ ଖାଇମି ଦେ, ଖାଇମି ଦେ ଭାତ। ଯା ଯା, ଲାଇନ ମାରୁଛୁ ସିଆଡ଼େ ଯା, ଖାଇବୁ ଯା।
ତ ମୁନି, ସେତେବେଳୁ ଡାକୁଛି ଗଣ୍ଡେ ଖାଇବାକୁ ଦବୁ ବୋଲି, ତୁ ତ ଖାଲି ମତେ କହିଲୁ ଝିଅ ଝିଅ ବୋଲି। ଆଲୋ, ମୁଇଁ କଣ ବାହା ହୁଅନ୍ତି ନେଇକି? ଆଲୋ, ତୁଇ ତ ଏତେବେଳେ ଭୁଲ ଦେଖା ହଉଥିଲୁ, ସେଥିପାଇଁ ମୁଁ ତତେ ବାହା ହେଇଥିଲି। ତୁ ଏଇନା ତିନିଟା ଛୁଆର ମା ହେଲୁନି, ତୁ ତ ଦେଖା ହଉଛୁ ପଳା ଖୁପୁରା କତି ଭଳି। ତତେ କଣ ମୁଇଁ ବାହା ହେବି ଯେ ମୁଁ ଆଉ ଗୋଟେ ବାହା ହେବି?
ଯା, ଲାଇନ ମାରୁଛୁ ଯା, ସେଇଠି ଯା, ଖାଇବୁ ଯା। ତା ଘରେ ଖଟି ଆଣି ତାକୁ ଦଉଛୁ, ମତେ ପିଉଛୁ, ତୁ ତାରି ଘରେ ଖାଇବୁ ଯା।
ଦେଖେ ଦେଖ, ମୋ 10 ମିନିଟ୍ ଭିତରେ ସେମିତି କିଛି କହିବୁନି। ମୋ 10 ମିନିଟ୍ ଭିତରେ କିଛି କହିବୁନି, କହିଦଉଛି। କାହିଁକି ନା ସିଏ ହେଲେ ଗୋଟେ 50 ଟଙ୍କିଆ ଆଇସ୍କ୍ରିମ, ତୁ ହଉଛି ଗୋଟେ ଟଙ୍କାକିଆ ଚକୋଲେଟ। ତୁ ତ ଦିନକୁ ଦିନ ପଡି ପଡି ଯାଉଛୁ, ସିଏ ତ ଜଳି ଜଳି ଯାଉଛି। ମୁଇଁ ତାକୁ କେମିତି ଛାଡିବି? ତୁ କହୁଛୁ ମଲା ମୁଇଁ ରାଣ୍ଡ।
ସତ ତ ଝୁମ ଲାଇନ ମାରୁଛି, ମୁଁ କୁହନ୍ତି ନାହିଁ ଡାକୁନି ଖିଆ, ଡାକୁନି ଖିଆ ନେଇକି କହୁଛି ଲାଇନ ମାରୁଛି ମୁଁ।
ଏ ପୋଡା ମୁଇଁ, ମୋ ଜସ୍ମିନ ବିଷୟରେ କିଛି କହିବୁନି, କହିଦଉଛି। ପୋଡା ମୁଇଁ, ତୁ କହୁଛୁ ମତେ କଥା, ମାରୁ ମାରୁ ମାରିଦେବି ଆଜି, ମାରି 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 ଦେବି, କହିଦଉଛି। ପୋଡା ମୁଇଁ, ମାରିଦେବି ଆଜି ଚିପିକି ତତେ। ମୋ ଜସ୍ମିନ ବିଷୟରେ କହିବୁ, ତତେ ମାରିଦେବି। ଆରେ ରୁହ ରେ ପିଲେ, ରୁହ ରୁହ, ଛାଡି ଦିଅ ରେ ପିଲେ, ମାରିଦେବି ତାକୁ। ସେ ମାରିଦେବି, ସେ ପୋଡା ମୁଇଁକି ମାରିଦେବି, ଛାଡି ଦିଅ ମତେ। ଆଉ ଆରେ ମୁଖାମୁଖି ସେ ପୋଡା ମୁଇଁକି ମାରିଦେମି। ଦେଖ, ତୁମ ପାଇଁ ମୁଁ ଗୋଟେ ନୂଆ ମା ଆଣିମି, ଏଟାକୁ ଛାଡିଦେବି। ଏଟା ପୋଡା ମୁଇଁଟା ଛାଡରେ, ପୋଡା ମୁଇଁ ରାଣ୍ଡ। ମୁଁ ଯାଉଛି ମୋ ଜସ୍ମିନୀ ପାଖକୁ, ମୁଁ ଯାଉଛି। ଆରେ, ଏଠି କଣ ଚାଲିଛି ରେ? ତୁମେ କଣ ଏଠି ଦେଖିଛ? ଏଠି କଣ ମହାଭାରତ ଚାଲୁଛି କି ରେ? ବୁଝିଲ ଜସ୍ମିନ, ତୁ ଆଜି ଟିକେ ବହୁତ ସୁନ୍ଦର ଦେଖାଯାଉଛୁ। ଜସ୍ମିନ, ଗୋଟେ କଥା କହିବି, ଖରାପ ଭାବିବୁନି? ଜସ୍ମିନ, I love you.
I love you too.
ଆଲୋ, ତୁ କହିଲୁ ନା ତୁ କହିଲୁ ବା? ଜସ୍ମିନ, ତୁ ଆଜି ଭଲ ଦେଖା ହଉଛୁ ଲୋ। ତତେ ମୁଁ ଦେଖି ଆଉ ରହିପାରୁନି ଲୋ। ଚାଲୁ ଗୋଟେ କାମ କରିବା, କାକୁଡ଼ି କଦଳୀ କୁନ୍ଦୁରି, ଚାଲେ ଆମେ ଟିକେ ଶୋଇକି କରିବା ଗୋଟେ ଝିଅ, ତା ନାଁ ଦବା ସୁନ୍ଦରୀ।
ତମେ ଭାରି ଦୁଷ୍ଟ। ଆଗକୁ କରିବା ଟାଇମ୍ ନାହିଁ କି ଆଗକୁ?
କାହିଁକି ହଉଥିଲ, ଏବେ କରିଦବା ନା।
କଥା କହିବି, ସତ କହିବ?
କହୁନୁ, ମୁଁ ସତ ତ କହିବି ବୋଲି ଏଠି ବଇଛି, ମୁଁ କଣ କହିବି?
ତମେ ମୋର କଣ ଦେଖିକି ଭଲ ପାଇଲ?
ଆଲୋ, ମୁଇଁ ତ ତତେ ଦେଖିନି। ମୁଁ ଦେଖିଲେ ସିନା କହିବି ତତେ ମୁଇଁ କେତେ ଭଲ ପାଉଛି ବୋଲି। ତୁ ତ ଖାଲି ମତେ ପଚାରିଲୁ। ଝିଆ ନୁହେଁ ତୁ ଆପଟାଡ଼ି ତାଳି ହେଲୁ ନାଡ ମାଣ ତାଡ଼ି। ଆଲେ ଇଆଟେ ଦେଖେ।
ମୁଁ ତତେ କହୁଛି, କରିଲୁ ମୋର ମନ ଚୋରି। ଆଲେ ଜସ୍ମିନ, କି ତେଲ ଲଗେଇଛ ମ? କୋଉ ତେଲ ଲଗେଇଛ?
ପୁରା ମୁଣ୍ଡରେ ଆଜି ଜସ୍ମିନ ତେଲ ଲଗେଇଛି।
ସେଥିପାଇଁ ଭଳିଆ ବଢିଆ ବାସୁଛି ଆଉ। ଜସ୍ମିନ, ତୁମେ ମତେ ଭଲ ପାଉଛ, କେବେ ଛାଡିକି ଯିବନି କହିଦଉଛି। ଯଦି ଛାଡିକି ଯିବ, ମୁଁ ମରିଯିବି। ତୁମ ବିନା କଣ ରହିପାରିବି କି?
ନାଇଁ ଧନ, ମୁଁ ତମକୁ କେବେ ଛାଡ଼ିକି ଯିବିନି।
ସତ କହୁଛ? ବୁଝିଲୁ ଜସ୍ମିନ, ତୁ ଯେତିକି ଦିନକୁ ଦିନ ଜଳି ଜଳି ଯାଉଛୁ, ମୋର ସେଇ ମାଇକିନାଟା କାଳିଟା ଖାଲି ପୋଡି ପୋଡି ଯାଉଛି। ଛି ମଲା ମୁଇଁ ରାଣ୍ଡ କାଳି, ତୁଇ ମୋର ଭଲ ଅଟେ।
ତୁ ତ ବାହା ହେଇଛୁ, ତୋର ସ୍ତ୍ରୀ ଛୁଆ ପିଲା ଅଛନ୍ତି, ତୁ କାହିଁ ମୋ ପଛରେ ପଡୁଛୁ?
ଆରେ ତୁ ବୁଝିବୁନି ଲୋ ଜସ୍ମିନି, ସେ ମଲା ମୁଇଁ ରାଣ୍ଡ ସେତେବେଳେ ଗୁଲୁଗାଲିଆ ଦେଖା ହଉଥିଲା ବୋଲି ଟିକେ ଭଲ ପାଇକି ବାହା ହେଇଥିଲି। ଏବେ ସେ ତିନିଟା ଛୁଆର ମା ହେଲାଣି, ସିଏ ତ ପୋଡି ପୋଡି ଯାଉଛି। ତାକୁ କାହିଁ ମୁଁ ରଖିବି? ତାକୁ ରଖିବିନି, ତତେ ଖାଇଲା ରଖିବି ଆଉ। ହ୍ୟାଲୋ ଜସ୍ମିନି, ତୁ ତ ଜଳି ଜଳି ଯାଉଛୁ, ସେ ପୋଡ଼ା ମୁଇଁ ପୋଡି ପୋଡି ଯାଉଛି। ସେ ମଲା ମୁଇଁ ରାଣ୍ଡ, କଣ କହିବି ମୁଇଁ? ତୁ ତ ମୋର ଭଲ। କିଲି କାଳି ଦେଖିଲି ଦେଖିଲି ଝିଅ ପଣେ, ତୋ ପରି ସୁନ୍ଦରୀ କେହି ନାହିଁ ଜଣେ। ଆଲୋ ଏ ଜସ୍ମିନି, ସନ୍ଧ୍ୟା ହେଲାଣି, ମୁଁ ଯାଉଛି, ପୁଣି କାଲି ଦେଖା ହବ। ହ୍ୟାଲୋ ମୁନି, କୁଆଡ଼େ ଗଲୁ? ଗଣ୍ଡେ ଖାଇବାକୁ ଆଣେ। ମୁନି ଲୋ, ଏଟା ମରିଗଲା ନା କଣ ବା?
ତମେ କଣ ମତେ ଭଲ ପାଅ ନା?
ତତେ କାଇଁ ଭଲ ପାଇମି ରେ, ତୁ ପୋଡା ମୁଇଟା। ମୁଇଁ ତତେ ଭଲ ପାଇବି ନା ତତେ ଭଲ ପୋଡା ମୁଇଁ? ତତେ କିଏ ରଖିବ? ତୁ ତ ତିନିଟା ଛୁଆର ମା ହେଲୁ ଯେଣି, ତତେ କିଏ ମୋର ରଖିବ? ମୁଇଁ ବାହା ହେବି ଜସ୍ମିନି।
ଡାକୁଣି କିଆଟା ତ ଏଡ୍ସ ରୋଗ ହଉ, ଜସ୍ମିନକୁ ଦି ଯା ଡାକୁଣି ତୋର ଏଡ୍ସ ରୋଗ ହଉ, ତୁ ମରିବୁ ଯା ଡାକୁଣି କିଆ ନେଇକି।
3 ଦିନ ହେଲାଣି ମତେ ଜର ହେଲାଣି, ତୁ କହିଛୁ ମତେ ଏଡ୍ସ ହେଇଛି ବୋଲି। ଆଲୋ, ସତରେ ଯଦି ଏଡ୍ସ ହେଇଥିବ, ମୁଇଁ ତ ମରିଗଲେ ତୁଇ ରାଣ୍ଡ ହେଇଯିବୁ। ତୋର କେମିତି କହୁଛୁ ମତେ ଏଡ୍ସ ହେଲା ବୋଲି? ତୁ ଚାହୁଁଛୁ କି ମୁଇଁ ଏଡ୍ସ?
ଦେଖ ମୋ ଧନ, ସେ ଝିଅଟା ତୁମକୁ ଭବିଷ୍ୟତରେ ଛାଡ଼ିଦବ। ସେ ଟଙ୍କା ପଇସା ଦିଏ ନା, ମୋ ଛୁଆ ପିଲା ତ ସେମିତିରେ ଖାଇବେ ଗଣ୍ଡେ, ତାକୁ ତୁମେ ଛାଡ଼ିଦିଅ।
ତୁଇ ମୋର ବାଲଟା କହୁଛୁ।
ଦେଖ ମୋ ଧନ, କଥା ମାନେ, ତାକୁ ଛାଡ଼ିଦିଅ।
ତୁଇ ପୋଡା ମୁଇଁ କଣ କହୁଛୁ? କାଳି ମୁଇଁ ଯାଉଛି ଶୋଇବି। 3 ଦିନ ହେଲାଣି ମତେ ଜର ହେଲାଣି, ତୁଇ ଖାଲି କହୁଛୁ ଗାଡ଼ି ଦିଅ, ଛାଡ଼ି ଦିଅ। ମୁଁ ଯାଉଛି ଶୋଇବି ମୋର। ମୋ ଜସ୍ମିନିଟା କାଳେ ଯାଇଥିବ ଛେଳି ଚରେଇ, ମୁଁ ଯାଉଛି ଦେଖିବି। ଦେଖି ଯଦି ପାଇଲି ଛେଳି ଚରଉଥିବ, ତାହେଲେ ତାକୁ ନେଇକି ପଳେଇବି, ଆଉ କଣ କର। ଏ ଜସ୍ମିନିଟା କୁଆଡ଼େ ଯାଇଛି କେଜାଣି, ଦିନେ ପାଉନି। ଛେଳି ଚରେଇଥିବ ବୋଲି ଭାବିଲି, ଆସିଲା ବେଳକୁ ଦେଖିଲା ବେଳକୁ ଛେଳି ନାହାନ୍ତି, ସିଏ ବି ନାହିଁ। କୁଆଡ଼େ ପଳେଇଲା ନା କଣ ବା? କାଇଁ ଦେଖା ଯାଉନି ତ, କୁଆଡ଼େ ଗଲା ଜସ୍ମିନିଟାକୁ? ଆଉ କିଏ ନେଲା କି? ଆଉ ମାରିଦେଲା ଲୋ ଏ ଛୁଆଟା। ଆରେ ବୁଢା, ଏ ପୁଅ ଜସ୍ମିନ କି କେବେ ଦେଖିଛୁ କି?
ଦେଇ ତ କାହା ସହିତ ପଳେଇଲାଣି।
ପଳେଇଲା? ଇଏ ମତେ କଣ ଧୋକା ଦେଇଦେଲା କି? ଆରେ ଜସ୍ମିନି, ମୁଁ ଶୁଣିଥିଲି ପଳେଇଛି, କୁଆଡେ ଗଲା?
ସେ ସିନ୍ଦୁର ମିନ୍ଦୁର ମାଡ଼ି ହେଇକି କୁଆଡ଼େ ପଳେଇଛି।
ପଳେଇଲା? କାଇଁ ମତେ ତ କହିନି। ସତରେ ପଳେଇଲା ନା କଣ ମା? ଦେଖି ମୁଁ ଯାଏ। ତୁ ବୁଝିପାରିବୁନି, ତୋର ମାଲିକ ଆଣି ଛାଡ଼ି ଦେଇକି ମୋ କତିରେ ପଳେଇଲା। ତତେ ତ ଧୋକା ଦେଲା ଦେଲା, ମତେ ବି ଦେଇଦେଲା ଲୋ। ଜସ୍ମିନି କି ଧରମ ଶୋଇବନି କହିଦଉଛି। ଏ ଭଗବାନ, ଯଦି ସତରେ ଥିବ ମତେ ଧୋକା ଦେଇଥିବ। ତୁଇ ଚିନ୍ତା କରନା, ଆଜି ତୁ ମୁଇଁ ତୋର ମାଲିକ। ତୁ ଖାଇବୁ, ଯାଏ ଯାଏ ଖାଇବୁ। ମତେ ଜାଣିଦେଲା କି ମତେ ଆଉ ଏଡ୍ସ ହେଲା ବୋଲି। ମୁଇଁ ଯାଏ ଦେଖି ମୁନି କତିକି, ମୁନି କଣ କହୁଛି ମତେ। ଯଦି ଭଲରେ ରଖିବ ତ ରଖିବ, ନହେଲେ ବିଦା କରିଦବ। ମୋ ଜସ୍ମିନ ମତେ ଛାଡି ଚାଲିଗଲା, ମତେ ଠିଆ ଠିଆ ମାରିଦେଲା। ଜସ୍ମିନ, ଜସ୍ମିନ ମତେ ଛାଡି ଚାଲିଗଲା।
ତୁମର କଣ ହେଇଛି? କାନ୍ଦୁଛ ତୁମେ ଏଠି?
ତୁ କହନି ଲୋ, ମତେ କିଛି କହନି।
ତୁମର କଣ ହେଇଛି କି?
ତୁ କାଇଁ ବୁଝିବୁ?
କଣ ହେଇଛି କହିଲେ ସିନା ମୁଁ ବୁଝିବି।
ମାଲମତି ଏଡ୍ସ ହେଇଛି ବୋଲି କହିଲା, ସେଇଥିପାଇଁ ପଳେଇଛି। ଯାଇଥିଲି ଡକ୍ଟର ପାଖକୁ, ସିଏ ମତେ କହିଲା ଏଡ୍ସ ପଜିଟିଭ ହେଇଛି ବୋଲି। ମୁଇଁ କଣ ଜାଣିଥିଲି କି ଏତେ କଥା ହେଇଛି?
ତୁମେ ହେଲମେଟ ୟୁଜ କରିନଥିଲ କି?
ଆଲୋ, ତୁଇ କଣ ଜାଣିପାରୁନୁ ମୁଁ କତିରେ ବୁଢ ହେଲମେଟ ଅଛି ବୋଲି? ତୁ
ଆରେ, ଏ ହେଲମେଟ ନୁହେଁ।
ଆଉ ତାହେଲେ କୋଉ ହେଲମେଟ?
ମୁଁ ସ୍ତ୍ରୀ ବୋଲି ସିନା କହୁଛି, ଆଉ କଣ ଜସ୍ମିନ ହେଇଦିନ କହିଥାନ୍ତା ନା?
ହେଲେ ମୁଇଁ ତ ହେଲମେଟ ୟୁଜ କରୁଛି, ପୁଣି କଣ କହୁଛି ହେଲମେଟ ୟୁଜ କରୁନି ବୋଲି? ମୁଁ ତ ଜାଣିପାରୁନି ହେଲେ ତୁ କଣଟା କହୁଛୁ?
ହଉ ଦିଅ, ଯାହା ତ ହେଲା ହେଲା, ଆଉ ତାହେଲେ ମେଡିକାଲ ନେଇକି ଦେଖେଇ ତୁମ ଡକ୍ଟର ଯେ ଭଲ କରିଦେମି।
ପଇସା କୋଉଠି ଆସିବ ତ ଆମେ ଡକ୍ଟର ପାଖକୁ ଯିବା ଦେଖିବା। ମୁଁ ତ ଏମିତି ଶୁଖି ଶୁଖି ଯିବି, ମରିଯିବି, ଆଉ କଣ କହିବି?
ମୁଁ ହାଣ୍ଡିଆ ରସି ବିକିକିନା ତୁମକୁ ଭଲ କଲିନି।
ତୁମର କେତେ ଭଲ।
ମୁଁ ତୁମ ଜସ୍ମିନରେ ଛାଡ଼ିକି ଚାଲିଯିବି।
ବହୁତ ଭଲ, ମୁଁ ବହୁତ କରି
ଏବେ ତୁ ନୁହଁ, ତୁ ନୁହଁ, ମେଡିକାଲ ଚାଲ।
ହେଲୋ, ମୁଇଁ ଭଲ ହେଇସାରିଲେ ଗୋଟେ କଥା କହିବି, ତୁ ମୋ କଥାରେ ରାଜି ହବୁ?
କଣ?
କଥା କହିବି। କାକୁଡ଼ି କଦଳୀ କୁନ୍ଦୁରି, ଆବେ ଶୋଇକି ଗୋଟେ ଛୁଆ କରିବା, ତା ନା ଦବା ସୁନ୍ଦରୀ।
ଏ ଭାରି ଦୁଷ୍ଟ।